ଉତ୍ସାହର ସହିତ ଚାଲିଛି। ପ୍ରଥମେ ଏହା ଆମ ଗ୍ରାମର କେତେଜଣ ଛୋଟ ଛୋଟ ପିଲାଙ୍କୁ ନେଇକି ଏହା ଆରମ୍ଭ ହୋଇଥିଲା। ସେମାନଙ୍କର ଅତ୍ୟନ୍ତ ନିଷ୍ଠାପର ଉଦ୍ୟମ ଯୋଗୁଁ ଆଜି ଏଇ ଯଜ୍ଞ ଏଇ ଗୋଟେ ମାନେ ବହୁତ ଭକ୍ତିପୂର୍ଣ୍ଣ ସ୍ତରରେ ପହଞ୍ଚି ପାରିଛି, ବହୁତ ଗୋଟେ ମାନେ ବଡ଼ ସ୍ତରରେ ପହଞ୍ଚି ପାରିଛି। ଲୋକମାନେ ସ୍ୱେଚ୍ଛାକୃତ ହୋଇ ଏଠାରେ ପହଞ୍ଚି ଏହି ଶୃଙ୍ଖଳିତ ଯଜ୍ଞ ସ୍ଥାନରେ ତାରିଣୀ ଦେବୀଙ୍କୁ, ମା ତାରିଣୀ ଦେବୀଙ୍କୁ ଆସି ଏଠି ପ୍ରାର୍ଥନା କରୁଛନ୍ତି। ଏଇ ଆଳତି ସମୟରେ ସେମାନେ ପହଞ୍ଚି ସେମାନେ ଠାକୁରଙ୍କୁ ଡାକୁଛନ୍ତି ଆଉ ଖୁବ୍ ଭାବମୟ ଏଇ ପରିବେଶ ସୃଷ୍ଟି ହେଉଛି। ବହୁତ ଗହଳିପୂର୍ଣ୍ଣ ଅବସ୍ଥାରେ ଥିଲେ ମଧ୍ୟ ଅତି ଶାନ୍ତି ଶୃଙ୍ଖଳାର ସହିତ ସବୁ ପ୍ରକାର କାର୍ଯ୍ୟ ଏଠି ଚାଲୁଛି। ଆନନ୍ଦ ବଜାରରେ ସମସ୍ତେ ମନ ଖୁସିରେ ଖାଇବାର ବ୍ୟବସ୍ଥା ଅଛି।
ଏକଦମ ନୂଆ ଯାତ୍ରା ଏକଦମ ବଢ଼ିଆ ହେଇଛି। ଆମେ ଯାତ୍ରାରେ ବୁଲିଲୁ, ଏକଦମ ଖୁସିରେ ବୁଲିଲୁ। ଆଉ ନୂଆ କରି ଯାତ୍ରା ହେଇଛି, ବହୁତ ବଢ଼ିଆ ହେଇଛି।
ଆମେ ଚାହିଁବୁ ଯେ ଆପଣ ମଧ୍ୟ ସବୁ ବର୍ଷ ଏଠିକି ଆସନ୍ତୁ।
ଆଜ୍ଞା।
ଅନୁଭୂତି ନେଇକି ଯାଆନ୍ତୁ।
ହଁ, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ସବୁବେଳେ ଆସିବୁ, ଯାତ୍ରାକୁ ଉଦ୍ଘାଟନ କରିବୁ।
ବିଷୟରେ ଅଧିକା ଆଉ କ'ଣ କହିବି? ଯଜ୍ଞର ପରମ୍ପରା, ଯଜ୍ଞ ଉପରେ ବୈଦିକ ମତ ସବୁଗୁଡ଼ାକ ଆଧାର କରି ବିଚାର କଲେ ଆମେ ଆଜ୍ଞା କିଛି କରିପାରୁନାହୁଁ। ଯଜ୍ଞ ସମ୍ପର୍କରେ ଆମେ କିଛି ଜାଣିବି ନାହିଁ। ତେବେ ସେ ଯାଉ, ଭଗବାନଙ୍କ କୃପାରେ, ମା ତାରିଣୀଙ୍କ କରୁଣାରେ ପାଇକରାପୁର ଗ୍ରାମରେ ଆଜି ଯାଉ ମାଆଙ୍କର ଅନୁଷ୍ଠାନ ମୁଣ୍ଡ ଟେକିଛି। ଆଶା କରାଯାଉଛି ଏ ଅନୁଷ୍ଠାନ ସୁଦୀର୍ଘ ହେବ। ଏ ଅନୁଷ୍ଠାନ ପ୍ରତି ବଢ଼ିଲା ମାନେ ବଢ଼ିଲା, ବଢ଼ିବ। ଗ୍ରାମବାସୀଙ୍କର ଅତି ଉଦ୍ଦେଶ୍ୟ ମହତ୍ଵ ଅଛି। ଆଉ ବିଶେଷ କରି ଆମ ଯେଉଁ ସରପଞ୍ଚ ବାବୁ, ତାଙ୍କର ଉଦ୍ୟମରେ ଆଜି ଏ ତାରିଣୀ ପୀଠ ବହୁତ ଆଗେଇ ଯାଉଛି, ଆଗଉଛି, ଆଗେଇବ ମଧ୍ୟ ଭବିଷ୍ୟତରେ। ଆଉ ଯାଅ, ମାଆଙ୍କ କରୁଣାରେ ଏ ଅନୁଷ୍ଠାନ ଏଇମିତି ଚାଲିଥାଉ, ଏମିତି ଭକ୍ତମାନେ ସମାଗମ ହେଉଥାନ୍ତୁ ଏବଂ ବୈଦିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ଚେତନା ଏଠି ଏମିତି ସୃଷ୍ଟି ହେଇଥାଉ, ଏତିକି ମାତ୍ର ମାଆଙ୍କ ପାଖରେ ପ୍ରାର୍ଥନା।
ବାଇଟ୍ ଦଉଛ?
ନାହିଁ କରିହବ କି ନାହିଁ?
Hello.
ଯିବା।
Hello.
Krishna.